ଆମର ପ୍ରଡ଼କ୍ଟ ଅଛି, ଆପଣ ଦେଖିଥିବେ ଗାଁ ଲୋକମାନେ, ସ୍ତ୍ରୀ ଲୋକମାନେ ଚୁଲିକୁ ଜାଳିବା ପାଇଁ ଏମିତି ଫୁଙ୍କନ୍ତି ତାକୁ, ଏଇ ବ୍ଲୋ ପାଇପ୍ ସାହାଯ୍ୟରେ ଫୁଙ୍କନଳ ବ୍ୟବହାର କରନ୍ତି। ତ ଜାଣିଥିବେ, ସେଇଥିରେ ଫୁଙ୍କନଳି ୟୁଜ୍ କରନ୍ତି। ସେଇଥିରେ ମାନେ ଆମର ଯେଉଁ ଗ୍ୟାସ୍ଟା ଥାଏ, ଧୂଆଁ ଗୁଡ଼ା ଥାଏ, ଲୋକମାନେ ସେଇ ଇନହେଲ୍ କରନ୍ତି ଭିତରକୁ, ତ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। ଆମେ ତାକୁ କ'ଣ କରିଛୁ, ଏ ଫୁଙ୍କୁନଳାକୁ ଅଲ୍ଟରନେଟିଭ୍ ଗୋଟେ ବାହାର କରିଛୁ ଅଟୋମେଟିକ୍ ଭାବରେ। ଏ କ'ଣ କରିବ, ଆମର ଗୋଟେ ଡିଭାଇସ୍ ଅଛି ଚୁଲିଫ୍, ସେ କ'ଣ କରିବ, ସେ ପ୍ରୋସେସଟାକୁ ଅଟୋମେଟିକ୍ କରିଦେବ। ଆମେ ଗୋଟେ ଏଠି ମେକାନିଜମ୍ ଲଗେଇଛୁ, ଷ୍ଟର୍ଲିଗିଜନ୍ ମେକାନିଜମ୍। ସେ କ'ଣ କରିବ, ଏଇଟା ଗୋଟେ ଫ୍ୟାନ୍ଟେ ଅଛି, ତାକୁ ରୋଟେଟ୍ କରିବ। ଏଇ ଫ୍ୟାନ୍ଟା ବାହାରୁ ଏୟାର ଆଣିକି ବାହାରୁ ଡ୍ରାଗ୍ କରିବ ଏୟାର ଭିତରୁ କଣ୍ଟିନ୍ୟୁଅସଲି। ଆପଣ ଯେଉଁ ପର୍ଯ୍ୟନ୍ତ ଚୁଲି ଜଳୁଛି ସେ ପର୍ଯ୍ୟନ୍ତ ଏଇଟା କାମ କରିବ ସାର୍। ଆପଣ ଏଇଥିରେ ଦେଖିପାରୁଥିବେ, କିଛି ଇଲେକ୍ଟ୍ରିକ୍ କମ୍ପୋନେଣ୍ଟ ବି ନାହିଁ, ବ୍ୟାଟେରୀ କିଛି ନାହିଁ, ସେ ହିଟ୍ରୁ ହିଁ କାମ କରିବ ସାର୍। ଆଉ କିଛି ମାନେ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବନି, ମାନେ ଚାର୍ଜ ହେଇଗଲା, ବ୍ୟାଟେରୀ ହେଇଗଲା, କିଛି କରିବାକୁ ପଡ଼ିବନି। ଅଟୋମେଟିକ୍ ସାର୍ ଏ ଫ୍ୟାନ୍ଟା ବୁଲିବ ଆଉ ଏମିତି ବାହାରକୁ ଏୟାର ଦେଇ ଚାଲୁଥିବ ଚୁଲି ଭିତରକୁ। ସିଏ କ'ଣ କରିବ?
ସେଟା ପୋଡ଼ିଯିବ ନାହିଁ?
ନାଇଁ ସାର୍, ପୋଡ଼ିବନି ସାର୍। ଏଇଟା ଖାଲି ଆମର ପ୍ଲାଷ୍ଟିକ୍ର ଡେମନଷ୍ଟ୍ରେସନ୍ ପାଇଁ ଅଛି। ଆମେ ଏଇଟାକୁ ସେରାମିକ୍ରେ କରିବାକୁ ଯାଉଛୁ, ତ ଏଇଟାକୁ କିଛି ହେବନି। ମାନେ ଏଇଟା ସେରାମିକ୍ର ସାର୍, କିଛି ଟେମ୍ପରେଚର୍ ବହୁତ ଅଧିକା ସାର୍, ସେ କିଛି ହେବାକୁ ଯାଉନି। ତ ସେ କ'ଣ କରିବ, ଯେତେବେଳେ ଫ୍ୟାନ୍ଟା ଆମର ବୁଲିବ, ଏଇ ଭିତରକୁ ସେ ଏୟାର ଡ୍ରାଗ୍ କରିବ, ଏଥିରେ ଅକ୍ସିଜେନ୍ ଏମାଉଣ୍ଟ ବଢ଼ିଯିବ ସାର୍ ଚୁଲି ଭିତରେ। ଅଟୋମେଟିକ୍ ବୁଲିବ ସାର୍, ଅଟୋମେଟିକ୍ ସାର୍। ସାର୍, ଆମର ଭିଡ଼ିଓ ଦେଖନ୍ତୁ ସାର୍, ଅଟୋମେଟିକ୍ ଫ୍ୟାନ୍ଟା ଆମର ବୁଲିବ ସାର୍। ସେ କ'ଣ କରିବ, ଅକ୍ସିଜେନ୍ ଲେଭେଲ୍ ସାର୍ ବଢ଼େଇଦେବ ୟା ଭିତରେ, ଆମର ଚୁଲି ଭିତରେ। ଯେତେବେଳେ ଅକ୍ସିଜେନ୍ ଆମାଉଣ୍ଟ ବଢ଼ିଗଲା ଭିତରେ ସାର୍, କମ୍ବସନ୍ ପ୍ରୋସେସ୍ ଆମର ଭଲ ହେଇଯିବ। ସେ ଚୁଲି ପାଇଁ କାଠ ଜଳିବା ପାଇଁ ଆମର ଅକ୍ସିଜେନ୍ ଦରକାର ଅଛି, ତ ଅକ୍ସିଜେନ୍ ବଢ଼ିଗଲେ ଚୁଲି ଭଲସେ ଜଳିବ। ସେ ଯେତେ ଚୁଲି ଆମର ଜଳିବ, ଆଚ୍ଛା, ଧୂଆଁ ତ ଆଉ ବାହାରିବନି। ସେଟା ଆମ ପ୍ରୋସେସ୍ ଅଛି, ସେ ଅଟୋମେଟିକ୍ ପ୍ରୋସେସ୍ଟାକୁ ସେ କରିବ ସାର୍। ସେ ଚୁଲିପ୍ ସାର୍, ଆମେ ତାକୁ ନାଁ ଦେଇଛୁ ଚୁଲିଫ୍। ପ୍ରାଇସ୍ ମାତ୍ର ₹600 ରହିବ ସାର୍। ଆମେ ସାର୍ ICICI foundation, Azim Premji foundation, 3M supported ଆମକୁ କରୁଛି। ଆମେ ତାଙ୍କ ସହିତ କାମ କରୁ ସାର୍। ଫୋର୍ବସ୍ ମାଗାଜିନ୍ରେ ବି ଆମେ କାମ। ୟେସ୍ ସାର୍। ବେସିକାଲି ସାର୍, ଆମର ଗୋଟେ ଏଠି ଷ୍ଟର୍ଲିଙ୍ଗିଜନ୍ ମେକାନିଜମ୍ ଅଛି, ତାକୁ ବେସିକାଲି ଆମେ କରିକି ଆମେ ଏଇଟା ଡିଭାଇସଟାକୁ ବନେଇଛୁ ସାର୍। ଏଇଟା ଆମର ନିଜ ପେଟେଣ୍ଟ ବି ଅଛି, ଆମେ ଏଇଟା ନିଜେ ବନେଇଛୁ, ଡେଭଲପ୍ କରିଛୁ ପ୍ରଡ଼କ୍ଟଟାକୁ। ସେଇଟା ବି ପ୍ଲାଷ୍ଟିକ୍ରେ ଅଛି ସେ, ଆମେ ସେରାମିକ୍ରେ ଆକୁ ବନେଇବାକୁ ଯାଉଛୁ ଭବିଷ୍ୟତରେ। ମାନେ ନିଆଁ ସହିତ କିଛି ହେବାର ନାହିଁ ସାର୍। ଏଇଟା ଆପଣ ୱାନ୍ ଟାଇମ୍ ଫିକ୍ସ। ଆପଣଙ୍କର ଚୁଲି ଅଛି, ଆମେ ଯିବୁ ଆପଣଙ୍କ ଗାଁକୁ, ଚୁଲିରେ ଖାଲି ଏଇଟା ଏମିତି ଫିକ୍ସ କରିଦେବୁ ସାର୍, କିଛି ଆପଣଙ୍କୁ କରିବାକୁ ପଡ଼ିବନି ସାର୍। ଆମେ ସାର୍ ଯିବୁ ନିଜେ ଆପଣଙ୍କ ଚୁଲିରେ ଫିକ୍ସ କରିଦେଇକି ଆସିବୁ। 2ରୁ 3 ବର୍ଷ ସାର୍ ଗ୍ୟାରେଣ୍ଟି ଦେଇକି ଚାଲୁଛୁ, ଚାଲିବାକୁ ଯାଉଛି। କିଛି ସାର୍ ମେଣ୍ଟେନାନ୍ସ ବି ଏଥିରେ ନାହିଁ।